ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ମିଳିତ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ଆଜି ହେଉଛି ଅଗଷ୍ଟ 16 ଶିକ୍ଷକ ଦାବି ଦିବସ। ଏହି ଦାବି ଦିବସ ଅବସରରେ ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି ଯେ ଶିକ୍ଷକର ଦାବି ନ୍ୟାଯ୍ୟ ଦାବି, ଦୀର୍ଘ ଦିନର ଦାବି। 1969 ମସିହାରୁ ଶିକ୍ଷକ ତାର ରାଜରାସ୍ତାକୁ ଆସିଥାଏ ଏବଂ ତାର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଥାନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସରକାର ଦଳ ତରଫରୁ ଜଣେ କିଏ ଆସି ସେ ଦାବିପତ୍ର ନେଇଥାନ୍ତି। ଏଇ କଥା ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି ଯେ ଇଏ ସଂଗଠନ ହେଉଛି ଆଜି ମିଳିତ ସମନ୍ୱୟ ସମିତି 8ଟି ସଂଗଠନ ନେଇ ଗଠନ ହୋଇଛି, ଯେଉଁ ସଂଗଠନ କି ଗୋଟିଏ ନିଷ୍ପତ୍ତି ତାଙ୍କର 5ଟି ଦଫା ଦାବି ନେଇକି ଏ ଆନ୍ଦୋଳନ। ଏବଂ ଯେଉଁମାନେ 30 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ସ୍କୁଲ କଲେଜରେ, ସେଇ ଶିକ୍ଷକ କର୍ମଚାରୀମାନେ ସେମାନେ ଅନୁଦାନ ପାଇଲେ ନାହିଁ, ଟଙ୍କାଟିଏ ଅନୁଦାନ ପାଇନାହାନ୍ତି, ଅବସର ନେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ସେଇ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ଦେବା ପାଇଁ ଆମେ ଦାବି ରଖିଛୁ। ଦ୍ୱିତୀୟ ଦାବିଟି ହେଉଛି ଯେ ଯେଉଁମାନେ ଅବସର ନେଇଗଲେଣି, ସେମାନଙ୍କର ପ୍ରାୟ 4000ରୁ 5000 ଶିକ୍ଷକ କର୍ମଚାରୀ ସେମାନେ ଅବସର ନେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁମାନେ ଅବସର ନେବାକୁ ଯାଉଛନ୍ତି ସେମାନଙ୍କୁ ପେନ୍ସନ୍, ଚାକିରି ସର୍ତ୍ତାବଳୀ ଏବଂ ଅବସରକାଳୀନ ସୁବିଧା, ହାଇକୋର୍ଟର ନିର୍ଦ୍ଦେଶ ଅଛି, ସେଇ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ସେଇ ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ। ତୃତୀୟ କଥାଟି ହେଉଛି ଅବସର ବୟସ ସୀମା 60ରୁ 62 ବୃଦ୍ଧି କରିବାକୁ ଦାବି କରୁଛୁ। ଏବଂ ଚତୁର୍ଥ କଥାଟି ହେଉଛି ଏଇ ଯେଉଁମାନେ ନୂଆ ପେନ୍ସନ୍ ପାଉଛନ୍ତି 1/1/2005 ପରଠାରୁ, ସେମାନଙ୍କୁ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ଲାଗୁ କରିବା ପାଇଁ ଦାବି କରୁଛୁ। ଏବଂ ପଞ୍ଚମ କଥାଟି ହେଉଛି ଯେ ସବୁ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକୁ ଯଦି ସରକାର ସରକାରୀକରଣ କରିଦେବେ ଏବଂ ଯେଉଁ ନୂତନ ବିଦ୍ୟାଳୟ ଗୁଡ଼ିକ ଅଛି ତାକୁ ଯଦି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ପରିଣତ କରିବେ, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ଖାଲି ପଦବୀ ସେଗୁଡ଼ିକ ପୂରଣ ହୋଇଯିବ ଏବଂ ଆଉ ସମସ୍ତ ସମସ୍ୟା ସମାଧାନ ହେଇଯିବ ଯଦି ସରକାରୀକରଣ କରିଦିଆଯାଏ। ତେଣୁ ଆପଣମାନଙ୍କ ମାଧ୍ୟମରେ ଏଇ କଥା ଜଣାଇବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟ ସହ ବିଚାର କରିବେ। 24 ବର୍ଷ ପରେ ଏକ ସରକାର ଆସିଛି, ଦୀର୍ଘ ଦିନ ପରେ ସମସ୍ତଙ୍କ ମନରେ ଆଶା ସଞ୍ଚାର ହେଇଛି ଯେ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ଦାବି। ଏବଂ ଏଇ ଅଗଷ୍ଟ 16 ଶିକ୍ଷକ ଦାବି ଦିବସରେ ଏଠି ହଜାର ହଜାର ଶିକ୍ଷକ ସମବେତ ହୋଇଛନ୍ତି, ବିଭିନ୍ନ କୋଣ ଅନୁକୋଣ ଆସିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାକୁ ସହଜ ସହ ବିଚାର କରି ଏଇ ଅନୁଦାନ ଏବଂ ପେନ୍ସନ୍ ଯେଉଁ ଦୁଇଟି ବଡ଼ ସମସ୍ୟା, ଏଇ ଯେଉଁମାନେ ଅନୁଦାନ ପାଇନାହାନ୍ତି ତାଙ୍କୁ ଅନୁଦାନ ପର୍ଯ୍ୟନ୍ତ କରାଯାଉ ଏବଂ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି ସେମାନଙ୍କୁ ପେନ୍ସନ୍ ଦିଆଯାଉ। ଏଇ କଥା ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି।
ବିଷ୍ଣୁ ପ୍ରସାଦ ମିଶ୍ର, ବାଲେଶ୍ୱରରୁ ଆସିଛି। ବିଶେଷ କରି ଓଷ୍ଟା ସଂଗଠନର ଦାବି ଦିବସ ହେଉଛି। ଏ ଦାବି ଦିବସରେ ଆମେ ଆମର ସମସ୍ତ ନ୍ୟାଯ୍ୟ ଦାବିଙ୍କୁ ସରକାରଙ୍କ ପାଖରେ ଉପସ୍ଥାପନ କରିଥାଉ ଏବଂ ବିଗତ ସରକାରଙ୍କ ସମୟରେ ଅନେକ ହାରିଗୁହାରି ଆମର ଯାଇଛି, ଅନେକ ସଂଗ୍ରାମ ମଧ୍ୟ ଆମେ କରିଛୁ। ରାତି ରାତି ଏଇ ଲୋୟର PMG ରୂପକ ପବିତ୍ର ଧାମରେ ଆମେ ଏ ରାଜରାସ୍ତାରେ ଆମେ ରାତି ପାଇ ଦେଇଛୁ। କୌଣସି ଦାବି ଆମର ଯେଉଁ 194 ବିଦ୍ୟାଳୟ ଯେଉଁ ଅଛି, ଯେଉଁ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ସେ ବିଦ୍ୟାଳୟ ଗୁଡ଼ିକ ଅନୁଦାନରୁ ବଞ୍ଚିତ ହୋଇଗଲେ। ତେଣୁ ଏଇ ଯେଉଁ ନୂତନ ସରକାର ଆସିଛନ୍ତି, ଏ ନୂତନ ସରକାର ଉପରେ ଆମେ ଆଶା ଭରସା ରଖିଛୁ ଯେ ଏଇ ଯେଉଁ ମୋହନ ମାଝୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ତାଙ୍କ ଉପରେ ଆମର ଆଶା ଭରସା ରହିଛି, ସେ ତାଙ୍କର ପ୍ରତିନିଧି ଭାବରେ ଆଜି ଯେଉଁ ରାଜସ୍ୱ ମନ୍ତ୍ରୀଙ୍କୁ ପଠାଇଥିଲେ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଆମେ ଯେତେବେଳେ ଆରମ୍ଭ ହେଲା ଆମ ରାଲି, ସେ ଆସି ଆମଠୁ ରାସ୍ତାରୁ ଆମର ଦାବିପତ୍ର ନେଲେ। ଏଇଟା ଗୋଟେ ବହୁତ ସୁନ୍ଦର କଥା ଆମକୁ ଲାଗିଛି ଯେ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ଏ ଦାବି ପୂରଣ ବାଇ ଦି ବାଇ ସେଇ ଦାବି ନିଶ୍ଚିତ ଭାବରେ ପୂରଣ କରିବେ। ଏବଂ ଆମେ ଅନୁରୋଧ ରଖିବୁ ଆପଣଙ୍କ ମାଧ୍ୟମରେ ଏ 194 ବା ଯେଉଁ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଖୁବ୍ ଶୀଘ୍ର ସେ ଅନୁଦାନ ପ୍ରଦାନ କରନ୍ତୁ। ଏବଂ ଦ୍ୱିତୀୟ କଥା ଯେ ଆମର ଯେଉଁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଛନ୍ତି, ସରକାରୀ ସ୍ତରର ଛାତ୍ରଛାତ୍ରୀମାନଙ୍କୁ ଯେମିତି ସୁବିଧା ସୁଯୋଗ ଦିଆଯାଉଛି, ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉ। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉ ଏବଂ ବହିପତ୍ର ମଧ୍ୟ, ଡ୍ରେସ୍ ଏବଂ ତାଙ୍କର ସାଇକେଲ ଏବଂ ଜୋତା ଏସବୁ ଦିଆଯାଉ, ଯେମିତି ସରକାରୀ ସ୍ତରରେ ଦିଆଯାଉଛି ସେମିତି ସବୁ ନବମ ଦଶମ ପିଲାମାନଙ୍କୁ ପ୍ରଦାନ କରାଯାଉ। ଏହା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଆଉ ଅନୁଦାନ ଯେଉଁ ପାଉଛନ୍ତି, ଯେଉଁ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକୁ, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର କରନ୍ତୁ। ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେମିତି ଭୁଷୁଡ଼ି ପଡ଼ିଛି, ଏ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ନୂତନ ସରକାରଙ୍କ ପାଖରେ ଆମେ ଏତିକି ନିବେଦନ ରଖୁଛୁ। ଆଉ ଯେଉଁ NPSକୁ ଉଚ୍ଛେଦ କରି ଯେଉଁ ଓଲ୍ଡ ପେନ୍ସନ୍ ସେ ଲାଗୁ କରିବା କଥା କହୁଛନ୍ତି, NPS ଯେଉଁମାନେ ପାଉଛନ୍ତି, ପ୍ରତ୍ୟେକ ସ୍କୁଲ NPS ପାଉନି। ମୋ କହିବାର ଅଛି ଯେ ଯେତକ ସ୍କୁଲ ଅନୁଦାନ ଯେଉଁ ପାଉଛି, ଯେଉଁ ସ୍କୁଲ ଗୁଡ଼ିକ ବା ଅନୁଦାନ ଯୋଗ୍ୟ ଯେଉଁ ସ୍କୁଲ, ସେ ସମସ୍ତ ସ୍କୁଲକୁ ସରକାରୀକରଣ କରାଯାଉ ଏବଂ ସମସ୍ତ ସ୍କୁଲର କର୍ମଚାରୀମାନଙ୍କୁ ଅବସର ପରେ ଯେଉଁ ରିକ୍ତ ହସ୍ତରେ ଫେରୁଛନ୍ତି, ସେମାନେ ନ ଫେରି ସେମାନଙ୍କର ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କ ଔଷଧ ଖର୍ଚ୍ଚ, ପାରିବାରିକ ଖର୍ଚ୍ଚ, ଏ ବାବଦକୁ ଯେଉଁ ଓଲ୍ଡ ପେନ୍ସନ୍ ଅଛି, ସେ ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଏବଂ ତତ୍ସହିତ ପ୍ରତ୍ୟେକ ବିଦ୍ୟାଳୟକୁ ଶିକ୍ଷକ ପଦବୀ ଯେଉଁ ମାନେ ଖାଲି ପଡ଼ିଛି, ସେ ଶିକ୍ଷକ ପଦବୀକୁ ପୂରଣ କରନ୍ତୁ। ଏହା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଧନ୍ୟବାଦ।
ପ୍ରଫୁଲ୍ଲ ଭାଇ ତାଙ୍କର ଅତୀତର ଶିକ୍ଷକ ଆନ୍ଦୋଳନର କଥା କହୁଥିଲେ, ଅତୀତର ସମସ୍ୟା ସମାଧାନ କଥା କହୁଥିଲେ ଏବଂ ଆଜି ଯୋଉ ଅଗଷ୍ଟ 16 ଦାବି ଦିବସ ଅବସରରେ ଇଏ ରାଜ୍ୟର ଶିକ୍ଷକ କର୍ମଚାରୀ ମାନେ ଆମେ ସାମିଲ ହୋଇଛି, କିଭଳି ଭାବରେ ସାମିଲ ହୋଇଛି ଆଉ କିଭଳି ଭାବରେ ହେବା କଥା ଇଏ କଥା କହୁଥିଲେ। ଆଉ ସବୁଠୁ ବଡ଼ କଥା ପ୍ରଫୁଲ୍ଲ ଭାଇ କହୁଥିଲେ, 1969 ମସିହା ଅବଧି ଠାରୁ ଶିକ୍ଷକ ମହାସଂଘ ନେତୃତ୍ୱ ଯୋଉ ବିରାଟ ଆନ୍ଦୋଳନ ସବୁ ହେଇଥିଲା, ସେ ଆନ୍ଦୋଳନରେ ଆମେ ଯୋଉ ସୁବିଧା ସୁଯୋଗ ପାଇଥିଲୁ, ପରବର୍ତ୍ତୀ ଅବସ୍ଥାରେ ଆମ ପୂର୍ବସୂରୀଙ୍କର କୋଉଠି ନା କୋଉଠି ଅସାବଧାନତା ଦୃଷ୍ଟିରୁ ଯାହା ପାଇଥିଲୁ ତାହା ଗୋଟି ଗୋଟି କରି ପଳେଇଲା। ସେ ଏଇ କଥା ସତର୍କ କରିବାକୁ ଚାହୁଁଛନ୍ତି, ଆମେ ବିଗତ 10-12 ବର୍ଷ ଭିତରେ ଯୋଉ ଆନ୍ଦୋଳନ କରି ଯୋଉ ସଫଳତା ପାଇଛୁ, ସେ ସଫଳତାର ଫର୍ଦ୍ଦରୁ ଗୋଟିଏ ଗୋଟିଏ କଟି ନ ଯାଉ, ସେ ସଫଳତାର ଫର୍ଦ୍ଦରେ ଆଉ ଗୋଟିଏ ଗୋଟିଏ ଫର୍ଦ୍ଦ ଯୋଡ଼ି ହଉ। ଧନ୍ୟବାଦ ପ୍ରଫୁଲ୍ଲ ଭାଇ, ଆପଣଙ୍କ କଥା ଆମେ ନିଶ୍ଚିତ ରକ୍ଷା କରିବୁ। ୟା ପରବର୍ତ୍ତୀ ବକ୍ତା ହେଲେ।
ଅନ୍ତତଃ ଜଣା ପଡ଼ିଥାନ୍ତା ଯେ ଶିକ୍ଷା ପ୍ରତି ଏମାନଙ୍କର ଆନ୍ତରିକତା କେତେ ରହିଛି। ତା ନହରିକି ଆଜି ଆମେ 16 ତାରିଖ ସେଇ ଦାବି ଦିବସରେ ଅନ୍ତତଃ ଆସିଥାନ୍ତୁ ତମମାନଙ୍କୁ ଫୁଲଚନ୍ଦନ ପିନ୍ଧେଇବା ପାଇଁ ଯେ ହଁ, ତମମାନଙ୍କ ଭିତରେ ସେଇ ସମ୍ବେଦନଶୀଳତା ରହିଛି। ଆଗରୁ ଯୋଉ ସାଞ୍ଜୁ ପିନ୍ଧା ସରକାର ଥିଲା, ତା ବଦଳରେ ତମେ ଯୋଉ କହୁଛ ଯେ ଆମେ ଜନମଙ୍ଗଳକାରୀ ଲୋକମାନଙ୍କର ସରକାର, ଅସ୍ମିତା ବୋଧ ଆମ ଭିତରେ ଅତି ପ୍ରବଳ ହେଇଛି, ଉଛୁଳୁଛି ଆମର ଅସ୍ମିତା ବୋଧ। ତମ ଅସ୍ମିତା ବୋଧ ବରଂ ତମକୁ ଅନୁପ୍ରେରିତ କରୁ। ଓଡ଼ିଶାରେ ଯୋଉ ଶିକ୍ଷା ସମସ୍ୟା ଅଛି, ସେ ଶିକ୍ଷା ସମସ୍ୟା ହେଉଛି ଶିକ୍ଷକ ମାନଙ୍କର ସମସ୍ୟା। ସେ ସମସ୍ୟାକୁ ଦୂର କରିବାର ଆବଶ୍ୟକତା ରହିଛି। ଶିକ୍ଷା କ୍ଷେତ୍ରରେ ଯେଉଁ ଅସମାନତା ରହିଛି, ତାକୁ ଦୂର କରିବାର ଅନ୍ତତଃ ପାରଙ୍ଗମ ପଣିଆ ତମ ସରକାର ଭିତରେ ପ୍ରତିଫଳିତ ହେବାର ଆବଶ୍ୟକତା ରହିଛି। ଏତେ ଏତେ ବେସରକାରୀ ବିଦ୍ୟାଳୟ, ଯୋଉଟାକୁ ପ୍ରାଇଭେଟ ମାନେ କଥା, ସ୍କୁଲ କଲେଜ ଗଢି ଉଠୁଛି କାହିଁକି? ପ୍ରାଇଭେଟ ସ୍କୁଲ କଲେଜ ମାନଙ୍କରେ କୋଉମାନେ ପାଠ ପଢୁଛନ୍ତି? ଥିଲାବାଲା ଘରର ପିଲାମାନେ ପାଠ ପଢୁଛନ୍ତି। ପିଲାଦିନୁ ତାଙ୍କ ଶୈଶବରୁ ସମାଜକୁ ଥିଲା ବେଲା ନଥିଲା ବେଲା ଭାଗରେ ଯୋଉ ବିଭାଗୀକରଣ କରାଯାଉଛି, ତାଙ୍କୁ ଅନ୍ତତଃ ତମେ ବନ୍ଦ କରିବାର ସାମର୍ଥ୍ୟ, ହିମ୍ମତ, ପୌରୁଷ ତମ ସରକାରର କାର୍ଯ୍ୟକ୍ରମ ଭିତରେ ପ୍ରତିଫଳିତ ହଉ। ଏଇ କଥା ଶିକ୍ଷକ ସମାଜ ଚାହେଁ। ଆମେ ଚାହୁଁ ଓଡ଼ିଶାରେ ସମ ପିଲାଙ୍କ ପାଇଁ, ସେ ଧନୀ ପିଲା ହଉ, ସେ ନିର୍ଧନ ପିଲା ହଉ, ଅନ୍ତତଃ ସମାନ ପ୍ରକାର ସୁବିଧା ସୁଯୋଗ ସେ ଲାଭ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଦିଲ୍ଲୀରେ କେଜରିୱାଲ ଏଭଳି ଶିକ୍ଷା ବ୍ୟବସ୍ଥା କଲେ ଯେ ବେସରକାରୀ ବିଦ୍ୟାଳୟରୁ ପିଲାମାନେ ଆସି ସରକାରୀ ବିଦ୍ୟାଳୟରେ ନାଁ ଲେଖେଇଲେ, କିନ୍ତୁ ସିଏ ଏବେ ଜେଲରେ। କେରଳରେ ଯୋଉ ପ୍ରକାର ଶିକ୍ଷା ବ୍ୟବସ୍ଥା ହେଇଛି, ଅନ୍ତତଃ ଓଡ଼ିଶା ସରକାର ତାଙ୍କର ଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ ପଠାନ୍ତୁ କେରଳକୁ। କେରଳରେ ଯୋଉ ଶିକ୍ଷା ବ୍ୟବସ୍ଥା ପ୍ରବର୍ତ୍ତନ ହେଇଛି, ସେ ପ୍ରକାର ଶିକ୍ଷା ବ୍ୟବସ୍ଥା ଏଠି ସେମାନେ ପରିଚାଳନା କରନ୍ତୁ। ତା ନ କରି ଶିକ୍ଷା କ୍ଷେତ୍ରରେ ଏଇ ଯୋଉ ବୈଷମ୍ୟ ରହିଛି, ଥିଲା ପିଲାଙ୍କ ପାଇଁ ଇଂରେଜୀ ମିଡିୟମ ସ୍କୁଲ ଏବଂ ନଥିଲା ପିଲାଙ୍କ ପାଇଁ ନାହିଁ ନାହିଁରେ ଚାଲୁଥିବା ସ୍କୁଲ, ଶିକ୍ଷକ ନାହିଁ, ଶିକ୍ଷକ ଯିଏ ଅଛି ତାର ଦରମା ନାହିଁ, ଯୋଉ ଶିକ୍ଷକ ଅଛି ତାର ପେନସନ ନାହିଁ। ତେଣୁ ବିଭିନ୍ନ ସମସ୍ୟା ଭିତରେ ଛନ୍ଦି ହେଇଥିବା ଶିକ୍ଷକ ଭିତରେ ପଢେଇବାର ମାନସିକତା ଆସିବ କୋଉଠୁ? ଏଇ କଥାକୁ ବିଚାର କରି ଏ ସରକାର ଯଦି ଅନ୍ତତଃ ଓଡ଼ିଶାରେ ଏଇ କଥା କରନ୍ତେ, ସମସ୍ତଙ୍କ ପାଇଁ ସମାନ ଶିକ୍ଷା ବ୍ୟବସ୍ଥା। ଆରେ ଏପଟେ ତମେ କହୁଛ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ସେପଟେ ଭୁବନେଶ୍ୱରରେ ଛାଇ ଯାଇଛି ଇଂରେଜୀ ମିଡିୟମ ସ୍କୁଲ, ଇଂରେଜୀ ମିଡିୟମ ସ୍କୁଲ।